ଏକ କାଳ୍ପନିକ ଚିତ୍ର, ଯେଉଁଥିରେ ରଥଯାତ୍ରାରେ ଏକ ବଡ଼ ଧରଣର ସୁରକ୍ଷା ବ୍ୟବସ୍ଥାକୁ ଗ୍ରାଫିକ୍ସରେ ଚିତ୍ରଣ କରିବାକୁ ଚେଷ୍ଟା କରାଯାଇଛି। ଏଥିରେ ଦେଖିବା ପାଇଁ ଚେଷ୍ଟା କରାଯାଇଛି ଯେ ଜଳପଥରେ ଯେମିତି ଶତ୍ରୁ ପୁରୀ ଆଡ଼କୁ ନ ଆସିପାରିବେ, ସେଥିପାଇଁ ସମୁଦ୍ର ଭିତରେ ଯଥେଷ୍ଟ ସୁରକ୍ଷା ଗ୍ରହଣ କରାଯିବା ସହ ଆକାଶ ମାର୍ଗରେ ମଧ୍ୟ ପାଟ୍ରୋଲିଂ କରାଯାଉଛି। ରଥଯାତ୍ରାରେ କେମିତି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ତାକୁ ନେଇ ବିଭିନ୍ନ ମହଲରେ ତର୍ଜମା ଚାଲିଛି। କାରଣ ଏଥର ରଥଯାତ୍ରା ଅନ୍ୟ ରଥଯାତ୍ରାଠାରୁ ଭିନ୍ନ। କିଛିଦିନ ତଳେ ପାକିସ୍ତାନରେ ଭାରତୀୟ ସେନାର ଅପରେସନ ସିନ୍ଦୁର ପାକିସ୍ତାନକୁ ବହୁତ ବଡ଼ ଝଟକା ଦେଇଛି। ତେଣୁ ସେମାନେ କୌଣସି ଏକ ଅଘଟଣ ଘଟାଇବା ପାଇଁ ସୁଯୋଗ ଖୋଜୁଥିବା ମଧ୍ୟ ସମ୍ଭବ ଭଳି ଲାଗୁଛି। ବିଶେଷ କରି ଗୁଇନ୍ଦା ସୂଚନା ଆଧାରରେ ଏସବୁ ନିଷ୍ପତ୍ତି ଗ୍ରହଣ କରାଯାଏ।
ପୂର୍ବରୁ ତ ସେଣ୍ଟ୍ରାଲ ପାରାମିଲିଟାରୀ ପୋଲିସ ଫୋର୍ସ ରଥଯାତ୍ରାରେ ନିୟୋଜିତ ହୋଇଥାନ୍ତି, କିନ୍ତୁ ଏଥରକ ସେମାନଙ୍କ ନମ୍ବର, ସେମାନଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁକି ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ରକୁ ଚିଠି ଲେଖାଯାଇଛି। କେବଳ ପୋଲିସ ଫୋର୍ସ ବଢ଼ିବେ ନାହିଁ, K9 squad ମଧ୍ୟ ବଢ଼ିବେ, ଅର୍ଥାତ୍ ଡଗ୍ ସ୍କ୍ୱାଡ୍ ମଧ୍ୟ ବଢ଼ିବେ। ଏହା ବ୍ୟତୀତ ଏଆଇ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି। ପୂର୍ବରୁ ଏଆଇ ଟେକ୍ନୋଲୋଜିର ବ୍ୟବହାର କରାଯାଉଥିଲା ଯେ ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ, କିନ୍ତୁ ଏଥରକ କ୍ରାଉଡ୍ ମ୍ୟାନେଜମେଣ୍ଟଟା ପୁରା ଏଆଇ କଣ୍ଟ୍ରୋଲ ଦ୍ୱାରା ହେବ।
ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ ରଥଯାତ୍ରାକୁ ଯେମିତି ଶତ୍ରୁପକ୍ଷର କୌଣସି ଯୋଜନା ଭେଦ କରିପାରିବ ନାହିଁ, ସେଥିପାଇଁ ପୋଲିସ ବିଭାଗ ଯଥେଷ୍ଟ ସଂଖ୍ୟାରେ ଡଗ୍ ସ୍କ୍ୱାଡ୍ ବ୍ୟବହାର କରିବ। ଏଥିପାଇଁ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ସିଏପିଏଫ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ଡିଜି। ଯଥେଷ୍ଟ ପୂର୍ବରୁ ଡଗ୍ ସ୍କ୍ୱାଡ୍ ପଠାଇବା ପାଇଁ ଏଥିରେ ଉଲ୍ଲେଖ କରାଯାଇଥିବା ସୂଚନା ମିଳିଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, କେନ୍ଦ୍ର ଗୃହ ବିଭାଗକୁ ମଧ୍ୟ ଅଧିକ ପାରାମିଲିଟାରୀ ଫୋର୍ସ ପାଇଁ ଚିଠି ଲେଖାଯାଇଛି। କୁହାଯାଉଛି, ପୂର୍ବରୁ କେବେ ଦେଖାଯାଇନଥିବା ଭଳି ଏଥର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ।
ରୁଫଟପ୍ ସିକ୍ୟୁରିଟି ହେଉ ବା ଆଣ୍ଟି ସାବୋଟେଜ୍ ଟିମ୍ ହେଉ ଏବଂ ତା ସହିତ ଡଗ୍ ସ୍କ୍ୱାଡ୍ ହେଉ ଏବଂ କୋଷ୍ଟାଲରେ ଯେଭଳି ଭାବରେ କହିବା ଯଦି କୋଷ୍ଟଗାର୍ଡ ସହିତ ମଧ୍ୟ ଉତ୍ତମ ସମନ୍ୱୟରେ ଏମାନେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବେ। ଏବଂ ତା ସହିତ ଯେହେତୁ ରଥଯାତ୍ରାରେ ମଧ୍ୟ ଯେହେତୁ ଅଧିକ ଲକ୍ଷ ଭକ୍ତଙ୍କ ସମାଗମ ହେବ, ଅର୍ଥାତ୍ ଯାହା ଆକଳନ କରାଯାଉଛି 30ରୁ 40 ଲକ୍ଷ ଭକ୍ତଙ୍କ ସମାଗମ ହେବ।
ଆଉ ଏକ ସୂଚନା ଅନୁସାରେ ଏଥର ଚାରିଆଡ଼େ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି କ୍ୟାମେରା ବ୍ୟବହାର କରାଯିବ। ଏହି କ୍ୟାମେରାରେ ଭିଡ଼ ଭିତରେ ଲୋକଙ୍କ ଗତିବିଧିକୁ ଲକ୍ଷ୍ୟ କରାଯିବ। କାହାର ଉଦ୍ଦେଶ୍ୟ କ'ଣ, କୌଣସି ସନ୍ଦିଗ୍ଧ ଉଦ୍ଦେଶ୍ୟ ଜଣାପଡ଼ିଲେ ଏହି କ୍ୟାମେରା ତୁରନ୍ତ ଆଲର୍ଟ କରିବ। ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ଶ୍ରୀମନ୍ଦିରରୁ ମାଉସୀମା ମନ୍ଦିର ଯାଏଁ ଏଆଇ କ୍ୟାମେରା ଲଗାଯିବ। ପୂର୍ବ ବର୍ଷମାନଙ୍କରେ ମଧ୍ୟ ଏହାକୁ ବ୍ୟବହାର କରାଯାଇଛି। ତେବେ ପୂର୍ବରୁ ଭିଡ଼ ନିୟନ୍ତ୍ରଣ ପାଇଁ ଏହାକୁ ବ୍ୟବହାର କରାଯାଉଥିଲା, ଏଥର ସୁରକ୍ଷା ପାଇଁ ନିୟୋଜିତ ହେବ। କଟକରୁ ନବେଶ ମହାନ୍ତିଙ୍କ ସହ ପୁରୀରୁ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।